ସମସ୍ତଙ୍କୁ ଆଜିର ସାଂସ୍କ୍ରିଟ କ୍ଲାସକୁ ଶୁଭ ସ୍ୱାଗତ। ପିଲାମାନେ, ରାମାୟଣ, ଯେଉଁ ରାମାୟଣ ତାର କଥାବସ୍ତୁକୁ ନେଇ ସମଗ୍ର ବିଶ୍ୱରେ ପରିଚିତ, ଯେଉଁ ରାମାୟଣ ଯାହାକୁ ଆଦି କବି ବାଲ୍ମୀକି ରଚନା କରିଥିଲେ, ତାଙ୍କର ରଚନାବଳୀ ମଧ୍ୟରେ ଶ୍ରେଷ୍ଠ କୃତି। ତେଣୁ କୁହାଯାଏ ରାମାୟଣସ୍ୟ କଥା ନିତରାମ ରମ୍ୟା। ତେବେ ସେଇ ରାମାୟଣରୁ ପ୍ରସଙ୍ଗ ଆମର ସୀତାୟାଃ ବନଗମନମ୍। ସୀତା ବଣକୁ ବାହାରିଛନ୍ତି ରାମଙ୍କ ସାଙ୍ଗରେ। ସେଇ ଯେଉଁ ପ୍ରସଙ୍ଗରେ ଯାହା ସବୁ ଲେଖାଯାଇଛି ବା ଯାହାକୁ ବାଲ୍ମୀକି ଲେଖିଯାଇଛନ୍ତି, ସେଇ ଶ୍ଲୋକ ଭିତରୁ ଆଜି ଆମେ ପାଠ କରିବା ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ଲୋକକୁ। ଚତୁର୍ଥ ଶ୍ଲୋକ ଏହିପରି: ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରକ୍ଷୀଣम् ଅମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦं ପ୍ରଭୋ। ବିବର୍ଣ୍ଣବଦनं ଦୃଷ୍ଟ୍ୱା, ମଳିନ ପଡ଼ିଯାଇଥିବା ମୁହଁକୁ ଦେଖି, ପ୍ରକ୍ଷିନ୍ନମ୍ ଅମର୍ଷଣମ୍, ପ୍ରକ୍ଷିନ୍ନମ୍ ମାନେ ଦୁଃଖ, ଅମର୍ଷଣମ୍ ମାନେ ଅସହ୍ୟ। ତେବେ ସେଇ ଦୁଃଖକୁ ସହିବାରେ ଅସମର୍ଥ ଥିବା ଏବଂ ମଳିନ ପଡ଼ିଯାଇଥିବା ମୁହଁକୁ ଦେଖି ଆହ କହିଲେ କିଏ ନା ସୀତା କହିଲେ। କିପରି ସୀତା କହିଲେ? ଦୁଃଖାଭିସନ୍ତପ୍ତା ସୀତା ଆହ, ଦୁଃଖରେ ଅଭିତପ୍ତ ଥିବା ସୀତା କହିଲେ। କ'ଣ କହିଲେ? କିମିଦାନିମିଦମ୍, ହେ ପ୍ରଭୁ, କିମ୍ ଇଦାନିମ୍ ଇଦମ୍, ଏହା କ'ଣ? ତାର ଅନ୍ୱୟଟା ଏହିପରି ଆମେ ଦେଖିବା। ବିବର୍ଣ୍ଣಂ ବଦନಂ ପକ୍ଷିନ୍ନମ୍ ଅମର୍ଷଣಂ ତମ୍ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ଆହ ପ୍ରଭୋ ଇଦାନିମ୍ ଇଦମ୍ କିମ୍। ରାତି ପାହିଲେ ଯେଉଁ ରାମଚନ୍ଦ୍ର ରଜା ହେଇଥାନ୍ତେ, ତେବେ ସେ ବାପାଙ୍କ ଆଦେଶ ପାଇ ଆଜି ଚତୁର୍ଦ୍ଦଶ ବର୍ଷ ପାଇଁ ବନକୁ ଯିବେ। ତେଣୁ ଏହି ଦୁଃଖକୁ ସହି ନପାରି ଲଜ୍ଜାରେ ସେ ଯେତେବେଳେ ପ୍ରବେଶ କରୁଛନ୍ତି ପ୍ରକୋଷ୍ଠକୁ, ତାଙ୍କ ମଳିନ ପଡ଼ିଯାଇଥିବା ମୁଖମଣ୍ଡଳକୁ ସୀତା ଦେଖିକରି ଥରି ଥରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ବର୍ତ୍ତମାନ ଏହା ମୁଁ କ'ଣ ଦେଖୁଛି? ଏପରି ରୂପ ମୁଁ କାହିଁକି ଦେଖୁଛି? ତାପରେ ପଞ୍ଚମ ଶ୍ଲୋକକୁ ପାଠ କରିବା। ଅଭିଷେକ ଯଦା ସଜ୍ଜଃ କିମିଦାନିମିଦं ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯଦା ମାନେ ଯେତେବେଳେ, ସଜ୍ଜଃ ମାନେ ପ୍ରସ୍ତୁତି, ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣ ଯୁକ୍ତ ଚ, ସେଭଳିଆ ପ୍ରହର୍ଷଶ୍ଚ ପ୍ରହର୍ଷ ଯୁକ୍ତ ଚ, ନ ଲକ୍ଷ୍ୟତେ ଲକ୍ଷ୍ୟ କରାଯାଉ ନାହିଁ। ଅନ୍ୱୟ ଏହିପରି: ଯଦା ଅଭିଷେକ ସଜ୍ଜଃ ଇଦାନୀಂ ତବ ଇଦಂ କିମ୍ ମୁଖବର୍ଣ୍ଣଶ୍ଚ ଅପୂର୍ବ ପ୍ରହର୍ଷ ନ ଲକ୍ଷ୍ୟତେ। ତେବେ ସୀତା ବ୍ୟାକୁଳିତ ହୋଇକରି ରାମଙ୍କୁ ପଚାରିବାକୁ ଯାଇଛନ୍ତି ଯେ ହେ ପ୍ରଭୁ, ଯେତେବେଳେ ଅଭିଷେକ ଆପଣଙ୍କର ରାଜ ଅଭିଷେକର ସମସ୍ତ କାର୍ଯ୍ୟ ସମାପ୍ତ ହୋଇସାରିଛି, ସମସ୍ତ ଅତିଥିଗଣ ଆସିସାରିଛନ୍ତି, ସେତିକି ବେଳେ ତୁମର ଏ ଅବସ୍ଥା କ'ଣ? ଆପଣଙ୍କ ସୁନ୍ଦର ମୁଖର ସେଇ ଯେଉଁ ବର୍ଣ୍ଣ ତାହା କାହିଁ ଆଜି ମଳିନ ପଡ଼ିଯାଇଛି? ଆପଣଙ୍କ ମୁଖରେ ସଦା ପରିଲକ୍ଷିତ ଆନନ୍ଦ କାହିଁ ଏବେ ପରିଲକ୍ଷିତ ହେଉ ନାହିଁ? ତାପରେ ଷଷ୍ଠ ଶ୍ଲୋକକୁ ଦେଖିବା। ଇତିବ ବିଳପନ୍ତିಂ ତାಂ ପ୍ରବାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ ସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ଇତି ଇବ, ଇତି ଯୁକ୍ତ ଇବ, ଇତିବ ବିଲପନ୍ତିಂ ତାମ୍, କାନ୍ଦୁଥିବା ସୀତାଙ୍କୁ, ତାମ୍ ବୋଲେ ଏଠି ସୀତାଙ୍କୁ ସମ୍ବୋଧନ କରାଯାଇଛି। ପ୍ରବାଚ, ପ୍ରଯୁକ୍ତ ଉବାଚ ମାନେ କହିଲେ, ତତ୍ର ଭବାନ ସ୍ତାତଃ, ତତ୍ର ଭବାନ ଯୁକ୍ତ ତାତଃ ମାନେ ପୂଜ୍ୟ ପିତା, ପ୍ରବ୍ରାଜୟତି ମାନେ ପଠାଇଛନ୍ତି। ଅନ୍ୱୟ ଏହିପରି: ଇତିବ ବିଲପନ୍ତିಂ ତାಂ ରଘୁନନ୍ଦନ ପ୍ରବାଚ ସୀତେ ତତ୍ର ଭବାନ ସ୍ତାତଃ ମାଂ ବନಂ ପ୍ରବ୍ରାଜୟତି। ବାସ୍ତବରେ ଏଠି ତାଙ୍କର ଦୁଃଖର କାରଣକୁ ସେ ସୀତାଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି।
ବସ୍ତୁତଃ କୈକେୟୀଙ୍କର ସତ୍ୟପାଶରେ ବଦ୍ଧ ଦଶରଥ ତାଙ୍କୁ ବଣକୁ ପଠାଇବା କଥା ରାମ ସୀତାଙ୍କ ନିକଟରେ କହିଛନ୍ତି, ହେ ସୀତେ, ତୁମର ବାପା ପୂଜ୍ୟ ପିତା ମୋତେ ବଣକୁ ପଠାଇଛନ୍ତି। ତାପରେ ଅନ୍ତିମ ଶ୍ଲୋକ ଦେଖିବା। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦಂ କ୍ରମେଣାଦ୍ୟାଗତଂ ମମ। ମହତି କୂଳେ ବା ମହାନ କୂଳରେ, ସମ୍ଭୂତେ ଜନ୍ମ ହୋଇଥିବା, ଜେନେଦಂ ଜେନ ଯୁକ୍ତ ଇଦಂ, କ୍ରମେଣାତ୍ୟାଗତମ କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ ବା କ୍ରମରେ ଆଜି ମୁଁ ଆସିଛି। ଅନ୍ୱୟ ତାର ଏହିପରି ହେବ, ହେ ମହତି କୂଳେ ସମ୍ଭୂତେ, ସମ୍ବୋଧନ କରି ସୀତାଙ୍କୁ କହୁଛନ୍ତି, ହେ ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଜେନ କ୍ରମେଣ ମମ ଇଦମ ଆଗତମ ତତ୍ ଶୃଣୁ। ତେବେ ସୀତାଙ୍କୁ ସମ୍ବୋଧନ କରି କରି ରାମଚନ୍ଦ୍ର କହିଛନ୍ତି, ହେ ମହତି କୂଳେ ସମ୍ଭୂତେ, ହେ ମହାନ କୂଳରେ ଜନ୍ମଲାଭ କରିଥିବା ଏବଂ ଧର୍ମକୁ ଜାଣିଥିବା, ଧର୍ମଜ୍ଞ, ସୀତା ଧର୍ମଜ୍ଞ, ତେଣୁ ଧର୍ମକୁ ଜାଣିଥିବା, ଧର୍ମକୁ ଆଚରଣ କରୁଥିବା ହେ ସୀତା, ଯେଉଁ କ୍ରମରେ ଆଜି ମୁଁ ଏଠାକୁ ଆସିଛି ତାହାକୁ ତମେ ଶୁଣ, ତାହାକୁ ତୁମେ ଶୁଣ। ମୁଁ ବର୍ତ୍ତମାନ ଉପସ୍ଥାପନ କରୁଛି, ତୁମେ ତାକୁ ଶୁଣ। ତେବେ ଏହିପରି ରୂପରେ ସେ ରାମଚନ୍ଦ୍ର ନିଜର ଦୁଃଖକୁ ସୀତାଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ତେବେ ଆଜିର ପାଠ୍ୟ ବିଷୟକୁ ଆମେ ଏଇଠି ଶେଷ କରିବା। ମୋତେ ବିଦାୟ ଦିଅ। ତେବେ ବିଦାୟ ଦେବା ପୂର୍ବରୁ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।